ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଶୁକ୍ରବାର ସକାଳୁ ସକାଳୁ ଘଟିଛି ଏକ ଦୁର୍ଘଟଣା। ଘର ଉପରେ ମାଡ଼ିଗଲା ଟ୍ରାକ୍ଟର, ଭାଙ୍ଗିଦେଲା ଘର ଏବଂ ଜଣେ ଘର ଲିପୁଥିବା ମହିଳା ଟ୍ରାକ୍ଟର ତଳେ ଚାପି ହୋଇ ଗୁରୁତର। ଏମିତି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ 11 ନମ୍ବର ୱାର୍ଡରେ। ସକାଳୁ ସକାଳୁ ଜଣେ ମହିଳା ଘର ଲିପୁଥିବା ବେଳେ ଏକ ଟ୍ରାକ୍ଟର ଦ୍ରୁତଗତିରେ ଆସି ମହିଳାଙ୍କୁ ଧକ୍କା ଦେଇ ଟାଣି ନେଇଥିଲା। ପରେ ଏକ ଚାଳ ଘରେ ପଶିଯାଇଛି ଟ୍ରାକ୍ଟର। କିଛି ସମୟ ଖୋଜାଖୋଜି ପରେ କୁଟା ମଧ୍ୟରୁ ମହିଳାଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ବାସନ୍ତୀ ଦାସ ବୋଲି ଜଣାପଡ଼ିଛି।